ଘୋଷଯାତ୍ରାରେ ଆଜି ହେରା ପଞ୍ଚମୀ ନୀତି। ଗୋଟିଏ ପଟେ ଜନ୍ମବେଦୀରେ ଭାଇ ଭଉଣୀଙ୍କୁ ଧରି ଆଡ଼ପ ଦର୍ଶନ ଦେଉଛନ୍ତି ମହାପ୍ରଭୁ। ଭକ୍ତ ଏବଂ ଶ୍ରଦ୍ଧାଳୁ ଆଡ଼ପ ଅଭଡ଼ା ଟିକିଏ ପାଇ ନିଜକୁ ଧନ୍ୟ ମନେ କରୁଛନ୍ତି। ଅନ୍ୟପଟେ ଯାତ୍ରାରେ ଆସିନଥିବାରୁ ମହାଲକ୍ଷ୍ମୀ ରାଗ ଏବଂ ଅଭିମାନ କରିଛନ୍ତି। ଆଜି ହେରାପଞ୍ଚମୀ ତିଥିରେ ଶ୍ରୀମନ୍ଦିରରୁ ଆସି ମହାଲକ୍ଷ୍ମୀ ଶରଧାବାଲିରେ ବିଜେ କରିବେ। ଗୁଣ୍ଡିଚା ଘର ଆଗରେ ଦଣ୍ଡାୟମାନ ନନ୍ଦିଘୋଷ ରଥ ଭାଙ୍ଗିବେ ଲକ୍ଷ୍ମୀ ଠାକୁରାଣୀ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଶରଧାବାଲିରୁ ଆମ ସହିତ ରହୁଛନ୍ତି ଆମ ପ୍ରତିନିଧି ଦୀପକ ମଲ୍ଲିକ। ଦୀପକ, ଗୋଟେ ପଟେ ଚତୁର୍ଦ୍ଧା ମୂରତିଙ୍କର ଚାଲିଛି ଆଡ଼ପ ଦର୍ଶନ, ଆଡ଼ପ ଅଭଡ଼ା ପାଇଁ ମଧ୍ୟ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି। ଏପଟେ ଯେଉଁ ନୀତି ରହିଛି, ଯେଉଁ ବିଧି ରହିଛି ବା ଆମ ସମାଜର ମଧ୍ୟ ଗୋଟେ ଯେଉଁ ପରମ୍ପରା ବା ଚଳଣି ରହିଛି, ତାକୁ ଆଧାର କରି ମଧ୍ୟ ମହାଲକ୍ଷ୍ମୀ ରାଗରେ ଜର୍ଜରିତ ଅଛନ୍ତି। ଯେହେତୁ ଭାଇ ଭଉଣୀଙ୍କୁ ଧରି ମହାପ୍ରଭୁ ଆସିଛନ୍ତି, ଯାତ୍ରାରେ ବୁଲିବା ପାଇଁ ଆସିଛନ୍ତି, ତାଙ୍କୁ ସାଙ୍ଗରେ ଆଣିନାହାନ୍ତି, ସେଥିପାଇଁ ସେ ଆଜି ଆସିବେ, ରଥ ଭାଙ୍ଗିବେ। ଇଏ ବିଧି କେତେବେଳେ ସମ୍ପନ୍ନ କରାଯିବ, ସେଥିପାଇଁ କ'ଣ ସବୁ ପ୍ରସ୍ତୁତି?
ନିଶ୍ଚିତ ଭାବରେ ନବଦିନାତ୍ମକ ଯାତ୍ରାରେ ଯେତେବେଳେ ମହାପ୍ରଭୁ ନିଜର ଭାଇ ଏବଂ ଭଉଣୀକୁ ଧରି ମାଉସୀ ମା ମନ୍ଦିରକୁ ଆସିଥାନ୍ତି, ପ୍ରତ୍ୟେକ ଦିନର ସ୍ୱତନ୍ତ୍ରତା ଥାଏ ଏବଂ ପ୍ରତ୍ୟେକ ଦିନ କିଛି ନା କିଛି ନୂଆ ନୂଆ ଯେଉଁ ପରମ୍ପରା ତାକୁ ସବୁ ଦେଖାଯାଇଥାଏ। ଏବଂ ଆଜି ହେଉଛି ହେରା ପଞ୍ଚମୀ ନୀତି। ହେରା ପଞ୍ଚମୀ ନୀତିରେ ଆଜି ମା ଲକ୍ଷ୍ମୀ ଠାକୁରାଣୀ ରାଗ ଜର୍ଜରିତ ହୋଇ ଶ୍ରୀମନ୍ଦିରରୁ ଆସିବେ ଏବଂ ଜଗନ୍ନାଥଙ୍କର ଯେଉଁ ନନ୍ଦିଘୋଷ ରଥ ଅଛି ତାକୁ ଭାଙ୍ଗିବେ, ଖଣ୍ଡାଏ କାଠ ଭାଙ୍ଗିବେ। ଏବଂ ଏ ନୀତି କାହିଁ କେଉଁ କାଳରୁ ରଥଯାତ୍ରା ବେଳୁ ହିଁ ପ୍ରଚଳିତ ହୋଇ ଆସୁଛି। ତେଣୁ ଆଜି ନୀତିର ସ୍ୱତନ୍ତ୍ରତା ଅଛି। ଆଉ ଗୋଟେ କଥା, ଆପଣ ଯେଉଁ ସମୟ କଥା ପଚାରିଲେ, ସନ୍ଧ୍ୟା ଧୂପ ସରିବା ପରେ ଠିକ୍ ସନ୍ଧ୍ୟା ସମୟରେ ମହାଲକ୍ଷ୍ମୀ ଆସି ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ପହଞ୍ଚିବେ ଏବଂ ଜଗନ୍ନାଥଙ୍କର ନନ୍ଦିଘୋଷ ରଥରୁ ଖଣ୍ଡାଏ ଭାଙ୍ଗିଦେବେ। କାରଣ ସେ ତାଙ୍କୁ ଏଇ ରଥଯାତ୍ରାରେ କାହିଁକି ସାମିଲ କରାଯାଇ ନାହିଁ ବୋଲି ତାଙ୍କ ମନରେ ରୋଷ ରହିଛି ଏବଂ ରାଗ ରହିଛି। ତେଣୁ ସେ ଶ୍ରୀଗୁଣ୍ଡିଚା ଅଭିମୁଖେ ଆଜି ଆସିବେ ଶ୍ରୀନଗରରୁ ଏବଂ ସେଥିପାଇଁ ପ୍ରସ୍ତୁତି ମଧ୍ୟ ସରିଛି। ଏବଂ ଆସନ୍ତାକାଲି ତିନି ରଥ ଦକ୍ଷିଣ ମୋଡ଼ ନେବା ସହିତ ବାହୁଡ଼ା ପାଇଁ ପ୍ରସ୍ତୁତି ଆରମ୍ଭ ହେବ। କିନ୍ତୁ ଆଜି ହେରା ପଞ୍ଚମୀରେ ଆଡ଼ପ ମଣ୍ଡପରେ ଦର୍ଶନ କରିବା ପାଇଁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ବର୍ତ୍ତମାନ ଆସି ଲମ୍ବା ଧାଡ଼ିରେ ଛିଡ଼ା ହୋଇଛନ୍ତି। ମୁଁ ତାର ମଧ୍ୟ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ଏ ଆପଣ ରଥର ଦୃଶ୍ୟ ଦେଖୁଛନ୍ତି, ଯାହାକି ରଥର ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଦିନ ରହିଛି, କାରଣ ରଥକୁ ଆଜି ଭଙ୍ଗାଯିବ। ଜଗନ୍ନାଥଙ୍କ ରଥକୁ ଆଜି ଲକ୍ଷ୍ମୀ ମା ନିଜେ ଆସି ଭାଙ୍ଗିବେ ଏବଂ ସେଥିପାଇଁ ପ୍ରସ୍ତୁତି। ଆଉ ଗୋଟିଏ ପଟେ ଗୁଣ୍ଡିଚା ମନ୍ଦିରକୁ ପୁଣି ଥରେ ସଜାଯାଉଛି। ସକାଳ ଠାରୁ ପୁଣି ଥରେ ନୂଆ ଫୁଲ ନୂଆ ପତ୍ରରେ ତାକୁ ସଜାଯାଉଛି ଏବଂ ପୁରା ମନ୍ଦିର ଆପଣ ଦେଖିପାରୁଥିବେ କେଉଁଭଳି ଭାବରେ ଚମକୁଛି। ଏବଂ ଭକ୍ତମାନଙ୍କର ଆଗମନ ଏବେ ବି ଆଡ଼ପ ମଣ୍ଡପରେ ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କୁ ଦେଖିବା ପାଇଁ ଏବେ ବି ଭିଡ଼ ଜମୁଛି। ଏବଂ ଗତକାଲି ମଇଲମ ନୀତି ସରିବା ପରେ 2 ଘଣ୍ଟାରୁ ଅଧିକ ସମୟ ଧରି ଦର୍ଶନ ବନ୍ଦ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଆଜି ସକାଳୁ ରୋଷ ପୂଜା, ହୋମ, ଦ୍ୱାରପାଳ ପୂଜା, ଯେମିତି ମନ୍ଦିରରେ ଯେଉଁ ନୀତିକାନ୍ତି ସମ୍ପନ୍ନ କରାଯାଏ ସେ ସମସ୍ତ ନୀତିକାନ୍ତି ଏଠାରେ ସୁଚାରୁ ରୂପରେ ସମ୍ପନ୍ନ କରାଯାଉଛି। ଏବଂ ସାଧାରଣ ଲୋକମାନଙ୍କର ମଧ୍ୟ ଲମ୍ବା ଧାଡ଼ି ଦେଖିବାକୁ ମିଳୁଛି। ଆଜିର ହେରା ପଞ୍ଚମୀ ନୀତି ଦେଖିବା ପାଇଁ ହଜାର ହଜାର ସଂଖ୍ୟାରେ ଦୂର ଦୂରାନ୍ତରୁ ଭକ୍ତମାନେ ଆସି ଉପସ୍ଥିତ ହୋଇଛନ୍ତି ଏବଂ ସେମାନେ ଆପଣ ଦେଖିପାରୁଥିବେ ଦୃଶ୍ୟ ଯେ ଲମ୍ବା ଧାଡ଼ି କରାଯାଇଛି, ସକାଳଠୁ ହିଁ ଧାଡ଼ି ଲାଗିଲାଣି। ଏବଂ ଆମେ କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ମା, କୋଉଠୁ ଆସିଥିଲେ, କେତେ ସମୟ ହେବ ଧାଡ଼ିରେ ଆପଣ ରହିଲେଣି, ମହାପ୍ରଭୁଙ୍କ ବିଷୟରେ କ'ଣ କହିବା ପାଇଁ?
କଟକରୁ ଆସିଛୁ, ଠାକୁରଙ୍କୁ ଦର୍ଶନ କରିବୁ କେମିତି ଚାହୁଁଛୁ, ଭଲରେ ଭଲରେ ଦର୍ଶନ କରି ଘରକୁ ଆମେ ଫେରିବୁ।
ଆଜିର ଯୋଉ ହେରା ପଞ୍ଚମୀ ନୀତି ବିଷୟରେ କ'ଣ କହିବେ?
ହେରା ପଞ୍ଚମୀ ଆମେ ଦର୍ଶନ କରିବୁ ଭାବୁଛୁ ଠାକୁରଙ୍କୁ।
ହେରା ପଞ୍ଚମୀ ନୀତି ବିଷୟରେ କ'ଣ କହିବେ?
ହେରା ନିଜେ ସେ କହିଲେ, ମୁଁ ଆସିଲି ଛତିଆ ବଟରୁ, ଜଗନ୍ନାଥ ଯିବେ ଛତିଆ ବଟ ଛାଡ଼ି ସୁନାରେ ଦେଉଳ, ଛତିଆ ବଟକୁ ଚଳ, ତୁମକୁ ଧରିକେ ଚିତ୍ତ ଧରିବ ଆଉ ନୀଳାଞ୍ଚଳକୁ ନ ଫେରିବ। ଛତିଆ ବଟରୁ ମୁଁ ଆସିଛି, ଛତିଆ ବଟକୁ ଯିବେ ଜଗନ୍ନାଥ। ଆଉ
ନିଶ୍ଚିତ ଭାବରେ ଓଡ଼ିଶାର କୋଣ ଅନୁକୋଣରୁ, ଓଡ଼ିଶା ବାହାରୁ ମଧ୍ୟ ଭକ୍ତମାନଙ୍କର ସୁଅ ଏବେ ବି ଛୁଟୁଛି। କାରଣ ରଥଯାତ୍ରା ସମୟରେ ସମସ୍ତେ ଜଗନ୍ନାଥଙ୍କୁ ଦେଖିଥିଲେ ମଧ୍ୟ ଏ ଯେଉଁ ଆଡ଼ପ ମଣ୍ଡପ ଦର୍ଶନର ଗୋଟିଏ ସ୍ୱତନ୍ତ୍ରତା ରହିଛି ଏବଂ ଆଡ଼ପ ମଣ୍ଡପ ବିଜୟ ଯେତେବେଳେ ଚତୁର୍ଦ୍ଧା ମୂର୍ତ୍ତି କରିଥାନ୍ତି, ତାଙ୍କୁ ଦେଖିଲେ ସୌଭାଗ୍ୟ ପ୍ରାପ୍ତି ହୋଇଥାଏ ବୋଲି ଜନବିଶ୍ୱାସ ରହିଛି। ତେଣୁ ସମସ୍ତେ ଆଡ଼ପ ମଣ୍ଡପରେ ପ୍ରଭୁଙ୍କୁ ଦେଖିବା ପାଇଁ ଟିକେ ଇଚ୍ଛା ପ୍ରକାଶ କରୁଛନ୍ତି। ଏବଂ ମାଉସୀ ମା ମନ୍ଦିର ସମ୍ମୁଖରୁ ଆମେ ଦୃଶ୍ୟ ଦେଖାଉଛୁ। ହେରା ପଞ୍ଚମୀ ଉପଲକ୍ଷେ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଆସି ପହଞ୍ଚି ସାରିଲେଣି।
ଲମ୍ବା ଧାଡ଼ିରେ ସେମାନେ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନର ବ୍ୟବସ୍ଥା ମଧ୍ୟ କରାଯାଇଛି। ଅସ୍ଥାୟୀ ବାରିକେଡ ଠାରୁ ନେଇ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରିବା ଯାଏଁ ଏ ସମସ୍ତ ଦିଗରେ ଧ୍ୟାନ ରଖାଯାଇଛି। ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଥିଲେ ମଧ୍ୟ ଲୋକମାନଙ୍କର କୌଣସି ଅସୁବିଧା ହେଉନଥିବା ଆମେ ଦେଖିବାକୁ ପାଉଛୁ ଏବଂ ସୁରୁଖୁରୁରେ ଲମ୍ବା ଧାଡ଼ିରେ ଯାଇ ମହାପ୍ରଭୁଙ୍କୁ ଦେଖି ନାକଟଣା ଦ୍ୱାର ପଟେ ପୁଣି ଥରେ ଫେରି ଆସୁଛନ୍ତି ଭକ୍ତମାନେ। ଏବଂ ଆଡ଼ପ ମଣ୍ଡପରେ କାଲି ଯେଉଁ ଅଭଡ଼ା ପ୍ରଥମ କରି ବାହାରିଲା, ସେ ଅଭଡ଼ା ପାଇବା ପାଇଁ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଏବଂ ଉତ୍କଣ୍ଠା ଆମେ ଦେଖିବାକୁ ପାଇଥିଲୁ। ଏବଂ କେବଳ ମନ୍ଦିର ସମ୍ମୁଖରେ ନୁହେଁ, ପୁରା ବଡ଼ଦାଣ୍ଡ ଏବେ ଜନାରଣ୍ୟ ପାଲଟିଛି। କେଉଁଠି ଭଜନ କୀର୍ତ୍ତନ ଚାଲିଛି ତ ଆଉ କେଉଁଠି ଭଗବାନଙ୍କ ନାମ ଜପୁଛନ୍ତି। ବିଶେଷ କରି ବିଦେଶୀମାନେ ମଧ୍ୟ ଜଗନ୍ନାଥଙ୍କ ପ୍ରେମରେ ପଡ଼ିଛନ୍ତି ଏବଂ କାଳିଆକୁ ସୁମରଣ କରୁଛନ୍ତି। ଖୋଳ କୀର୍ତ୍ତନ ବଜାଇ ସଂକୀର୍ତ୍ତନ କରି ମହାପ୍ରଭୁଙ୍କୁ ସ୍ମରଣ କରୁଛନ୍ତି ଏବଂ ମହାପ୍ରଭୁଙ୍କର ନାମ ଜପ କରୁଛନ୍ତି। ଏବଂ ଏ ଯେଉଁ ନବଦିନାତ୍ମକ ଯାତ୍ରା ରହିଛି ମହାପ୍ରଭୁଙ୍କର, ଏଠି ପ୍ରତ୍ୟେକ ଦିନ କିଛି ନା କିଛି ସ୍ୱତନ୍ତ୍ରତା ରହୁଛି। ପ୍ରତ୍ୟେକ ଦିନ ପ୍ରଭୁଙ୍କର ନୀତିକାନ୍ତିଠୁ ଆରମ୍ଭ କରି ବେଶ, ପୂଜା ଏସବୁରେ ସ୍ୱତନ୍ତ୍ରତା ରହିଛି। ତେଣୁ ଏସବୁକୁ ଦୃଷ୍ଟିରେ ରଖି ଆଜି ହେରା ପଞ୍ଚମୀ ଉପଲକ୍ଷେ ଟିକେ ଅଧିକ ଜନସମାଗମ ହେବ ବୋଲି, ଭକ୍ତମାନଙ୍କର ଟିକେ ଅଧିକ ଭିଡ଼ ହେବ ବୋଲି ଆଶା ରଖାଯାଉଛି। ଏବଂ ଆପଣ ଦେଖୁଛନ୍ତି ବର୍ତ୍ତମାନ ତିନି ରଥର ଦୃଶ୍ୟ ମୁଁ ପୁଣି ଥରେ ଦେଖାଉଛି ଯେ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଏବଂ କୁ ଆଜି ମା ମହାଲକ୍ଷ୍ମୀ ଆସି ଭାଙ୍ଗିବେ, କାରଣ ହେରା ପଞ୍ଚମୀରେ ସେ ରାଗ କରିଛନ୍ତି, କାହିଁକି ତାଙ୍କୁ ମାଉସୀ ମା ମନ୍ଦିରକୁ ଅଣାଗଲା ନାହିଁ, ରଥଯାତ୍ରାରେ ସାମିଲ କରାଗଲା ନାହିଁ।
ନିହାତି ଭାବରେ ଦୀପକ, ଯେହେତୁ ଆଜି ହେରା ପଞ୍ଚମୀ, ହେରା ପଞ୍ଚମୀ ନୀତିର ମଧ୍ୟ ସ୍ୱତନ୍ତ୍ରତା ରହୁଛି। ନବଦିନାତ୍ମକ ଯାତ୍ରା ଯାହା ଆପଣ କହିଲେ, ପ୍ରତ୍ୟେକ ଦିନର ଗୋଟିଏ ଗୋଟିଏ ବିଧି ପରମ୍ପରା ସ୍ୱତନ୍ତ୍ରତା ରହୁଛି ଏବଂ ତାକୁ ଆଧାର କରି ମହାପ୍ରଭୁଙ୍କର ଇଏ ନବଦିନାତ୍ମକ ଯାତ୍ରା ଗୋଟିଏ ପରେ ଗୋଟିଏ ଦିନ ଆଗକୁ ବଢୁଛି। ମହାଲକ୍ଷ୍ମୀଙ୍କୁ ସାଥିରେ ଆଣିନଥିଲେ, ତେଣୁ ମାଙ୍କର ରାଗ ରହୁଛି, ଅଭିମାନ ରହୁଛି ଯେ ଭାଇ ଭଉଣୀଙ୍କୁ ନେଇ ଗଲେ, ମୋତେ କାହିଁକି ନେଲେ ନାହିଁ। ସେଥିପାଇଁ ସେ ଆସିବେ, ସନ୍ଧ୍ୟା ପରେ ଆସିବେ, ରଥର ଗୋଟିଏ ଅଂଶ ଭାଙ୍ଗିବେ। ପରବର୍ତ୍ତୀ ସମୟରେ ଯେତେବେଳେ ବଡ଼ ଦେଉଳକୁ ଫେରିବେ ମହାପ୍ରଭୁ, ମହାଲକ୍ଷ୍ମୀଙ୍କର ରାଗଭଞ୍ଜନ ପାଇଁ ମଧ୍ୟ, ମାନଭଞ୍ଜନ ପାଇଁ ମଧ୍ୟ ତାଙ୍କୁ ରସଗୋଲା ଖୁଆଇବାର ମଧ୍ୟ ବିଧି ରହିଛି, ପରମ୍ପରା ରହିଛି। ୟାକୁ ଆଧାର କରି ଗୋଟିଏ ପରେ ଗୋଟିଏ ଦିନର କାର୍ଯ୍ୟକ୍ରମ ବା ନୀତି ପରମ୍ପରା ବିଧିବିଧାନ ଆମର ଆଗକୁ ବଢୁଛି। ବହୁତ ବହୁତ ଧନ୍ୟବାଦ। ଦୀପକ ମଲ୍ଲିକ ଆମ ସହିତ ସିଧାସଳଖ ଶରଧାବାଲିରୁ ଗୁଣ୍ଡିଚା ମନ୍ଦିର ସମ୍ମୁଖରୁ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।